ଏତେ ଦିନ ପରେ ଗୋଟେ ଏମିତି ନିଷ୍ପତ୍ତି ନିଆଯାଇଛି ଯେମିତି ନା ଆକ୍ଚୁଆଲି ଦେଖିଲା ବେଳକୁ ମୋତେ ଲାଗୁଛି ଏମିତି କନଷ୍ଟ୍ରକ୍ସନ୍। ଏତେ ମେଘରେ ବି ଆଜି ଆମେ ଯାଇଛୁ, ଗୋଟେ ବଡ଼ ନିଷ୍ପତ୍ତି ନେଇଛୁ, ଯାଉଛୁ ଗୋଟେ ଲଙ୍ଗ୍ ଟୁର୍ରେ। ଆଉ ସେ ଜାଗାଟା କ'ଣ, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୁଁ ଯାଉଛି। ଆପଣମାନେ ବି ଭିଡ଼ିଓରେ ଦେଖିବେ ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ଜାଗାକୁ ଗଲା ପରେ ଜଣାପଡ଼ିବ। ବାଟରେ ମୁଁ ହିଣ୍ଟସ୍ ଦେଇଦେବି। ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ଦେଖନ୍ତୁ କେମିତି ଆଜି ପାଗ ହେଇଛି, ରାସ୍ତା କେମିତି କ'ଣ, ତାଠି ଆମେ ଯାଉଛୁ। ଆଉ ଆମ ହାଲତ ଟିକେ ଦେଖିଦିଅନ୍ତୁ କେମିତି। ଭାଇ, ୱିଣ୍ଡ ବ୍ଲାଷ୍ଟ ଏତେ ଜୋର ହେଉଛି, ଭିଡ଼ିଓ କରିବା ମାନେ ଟିକେ ପ୍ରୋବ୍ଲେମ୍ ହେଉଛି ଇଏ କରିବା। ଆଉ ତା ଉପରେ ପୁଣି ବର୍ଷା ମାନେ ଚାଲିଛି ତାର ଝିପଝିପ। ଏତେ ବର୍ଷାରେ, ଏତେ ଇଏରେ ଆମେ ଆଜି ମାନେ ଏମିତି ଏକ ଡିସିସନ୍ ନେଇଛୁ। ସେ ଡିସିସନ୍ର ଅନ୍ତିମ କ'ଣ ହେବ, ଭିଡ଼ିଓର ଅଡ଼ିଓ କ୍ୱାଲିଟି କେମିତି କ'ଣ ହେଉଛି ତ ମୋତେ ଜଣା ନାହିଁ, ଭିଡ଼ିଓ ଦେଖିଲା ପରେ ଜଣାପଡ଼ିବ। ଆଉ ଚାଲୁ ଆଗକୁ କେଉଁଠି ଯାଇ କ'ଣ କରୁଛି। ଏତେ ଦିନ ପରେ ଆଜି ଆମକୁ ଟିକେ ଫାଙ୍କା ମିଳିଛି ବାହାରେ ବୁଲିବାକୁ। ତଥାପି ମୋ ଗୋଡ଼, ବାଁ ଗୋଡ଼ ପାଦଟା ପୁରା ମାନେ କହିଲା ଭଳିଆ ସୁ ପିନ୍ଧିକିରି ଟିକେ ଖରାପ ହେଇଯାଇଥିଲା। ସେଥିପାଇଁ ମେଡ଼ିକାଲ ବି ଯାଇଥିଲି ଆଉ ସେଠୁ ମେଡ଼ିସିନ ବି ଆଣିକିରି ଆଇଛି। ମେଡ଼ିସିନ ଖାଇକିରି ମୁଁ ଆଜି ଆସି ବାହାରେ ଉତ୍ପାତ ହେଉଛି। ଆଉ ବାପା ଜାଣିଲେ ମାନେ ଟୋଟାଲି ବିଗିଡ଼ିବେ, ମାନେ ସାଂଘାତିକ ବିଗିଡ଼ିବେ। ତଥାପି ମୁଁ କହିନି ଯାଉଛି ଆଡ଼ୁ ଆରାମସେ। ପୁରା ମାନେ ହେଭି ଟ୍ରାଫିକ୍, ମାନେ ଟିକେ ଏକର ସେକର ହେବ ମାନେ ବାଜିବ ଗାଡ଼ି କାହା ଗାଣ୍ଡରେ, ସେମିତି କିଛି ବି କହିହେବନି। ତେଣୁକରି ବନ୍ଧୁ ମୋର ଗୋଟେ ତାଙ୍କ ବଡ଼ ଭାଇଙ୍କ ହେଲମେଟ୍ ଆଣିକି ଆଇଛନ୍ତି, ତାକୁ ପିନ୍ଧିକିରି ଆଜି ଆମେ 2 ଜଣ। ଏତେ ଜୋରେ ପବନ ହେଉଛି ଆଉ ମାନେ କହିଲା ଭଳିଆ କ୍ୟାମେରା ସମ୍ଭାଳିବା ପୁରା ମାନେ କାଠିକର ପାଠ। ଆଉ ପବନ ତ ପବନ, ତାର ପୁଣି ଯୋଉ ଇଏ ମେଘ ହେଉଛି, ପଛପଟ କିଏରେ କିଏରେ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ମୋର ହାର୍ଟଲି ଧନ୍ୟବାଦ। ଆଉ ବହୁତ ଦିନ ପରେ ଆଜି ଗୋଟେ ମସ୍ତ ଭିଡ଼ିଓ ମୋତେ ଯାହା ଲାଗୁଛି, କାରଣ ଡେଷ୍ଟିନେସନରେ ଆମେ ପହଞ୍ଚିନି ଏପର୍ଯ୍ୟନ୍ତ। ଡେଷ୍ଟିନେସନ୍ ବହୁତ ଦୂର ଅଛି। ଏଇଟା ଲଙ୍ଗ୍ ଟୁର୍ ହେବ। ଫାର୍ଷ୍ଟ ଟାଇମ୍ ପାଇଁ ବାଇକ୍ରେ ମୋର ଲଙ୍ଗ୍ ଟୁର୍ ହେବ। ତା ପୂର୍ବରୁ ସ୍କୁଟିରେ ଗୋଟେ ଜାଗା ଯାଇଥିଲି। ଗୋଟେ ମନ ଖୁସିରେ ବାହାରିଥାଅ, ଏମିତିଆ ରୋଡ଼କୁ, ଏମିତିଆ ଟ୍ରାଫିକ୍ରେ ଯଦି ତମେ ଫସିଗଲ, ପଚେ ପୁଅ ବାହାର, ତମର ସେ ବାଳ ମନ କୁଆଡ଼େ ଯିବ, ତମ ଟୁର୍ ସବୁ ଯିବ, ସବୁ ପାଣିରେ ପଶିକିରି ଘାଣ୍ଟି ଚକଟି କାଦୁଅ ମାଦୁଅ ହେଇଯିବ। ଦେଖ ସେ ବସ୍ କୁଆଡ଼େ କେମିତି ବୁଡ଼େଇକି ନେଇଯାଉଛି। ଆଉ ଆମେ ଏଇଠି କହିଲା ଭଳିଆ ଟ୍ରାଫିକ୍ରେ ପଶିଛୁ ମାନେ ସାଂଘାତିକ ଜୋରେ। ଆଉ ସମସ୍ତେ ଅନଉଛନ୍ତି ମୋତେ, କହୁଛନ୍ତି ଶଳା ମେଘଟା ପକଉଛି, ଏ ମୋବାଇଲଟାକୁ ଷ୍ଟାଣ୍ଡରେ ଲଗେଇ କ'ଣ କରୁଛି? ଏ ଟୋକା କରୁଛି ତ କରୁଛି କ'ଣ? ଆଉ ପୁଣି କେବେ ମୁଁ ଓଡ଼ିଶା ଯିବି? ଓଡ଼ିଶା ଗଲେ ମୋର ବହୁତ ମଣ୍ଟର ଲୋକମାନେ ଅପେକ୍ଷା କରିଛନ୍ତି। ଆଇଲା ମାନେ ରାଇଡ଼ଟା ଷ୍ଟାର୍ଟ ହେଇଯିବ, ଟୋଟାଲ ଘୋ ଘା ହେବ। ଗୋଟେ କି କମ୍ପାନୀ ଗୋଟେ ଗୋଲ ଗୋଲ ଫୁଟବଲ ଭଳିଆ କଣ ଥୁଆ ହେଇଛି ସବୁ, କିନ୍ତୁ ତା ଭିତରେ କ'ଣ ଅଛି? ସବୁଦିନ କେବଳ ସେଇ ଡ୍ୟୁଟି ଯାଅ, ଖାଅ, ପିଅ, ଆସ ଘରେ ରୁହ, ଏଇଆ କରି କରି ମଣିଷ ଟୋଟାଲ ମାନେ ମୁଣ୍ଡ ପୁରା ହ୍ୟାଙ୍ଗ ହେଇଯାଇଥିଲା। ଆଜି ଟୋଟାଲ ଫାଇନାଲ ଘରୁ ଗୋଡ଼ କଢ଼ା ହେଇଛି। ଆଉ ଦେହ ତ ଖରାପ ଅଛି, ଗୋଡ଼ଟା ପାଦ ଖରାପ ଅଛି, କିନ୍ତୁ ମନ ହେଲା ମାନେ ଆଜି ଟୋଟାଲ ଫାଇନାଲ ରଡ଼ ହେବ। ଆଉ ଏତେ ଦିନ ପରେ ଘରୁ ବାହାରିକିରି ଭାରି ମାନେ ମାଇଣ୍ଡଟା ପୁରା ଫ୍ରେଶ୍ ଲାଗୁଛି। ଆଜି ଟିକେ ବୁଲାବୁଲି ହେବ, ବାହାରେ ଟିକେ ଖିଆପିଆ ହେବ, ଆଉ ଫଟୋ ଫଟୋ ଟିକେ ଉଠା ଉଠି ହେବ। ଟୋଟାଲି ସିଲସିଲ ଟୋଟାଲି ରଡ଼ ହେବ ଆଜି। ହେଲମେଟଟା କିନ୍ତୁ କେମିତି ଦେଖାଯାଉଛି ମୋତେ ଟିକେ କୁହ। ମୋତେ କିନ୍ତୁ ଭାରି ବଢ଼ିଆ ଦେଖାଯାଉଛି ହେଲମେଟ୍। आगे से राइट जाना है यार, थोड़ा और आगे चलो। ରାଇଟ୍ ଟର୍ନ ନେବାକୁ ପଡ଼ିବ ଆହୁରି। ହଁ, ସେଇ ଟ୍ରାଫିକ୍ ହେଉଛି ଭାଇ ଆନ୍ଧ୍ରା। ଆଉ ଆକୁ ଟିକେ ହେଲେ ଏବେ ମସ୍ତ ଫିଲ୍ଟରଟା ଲାଗିଗଲା, ଦେଖିଦବା ଏଇଥିରେ। ट्रैफिक मान ट्रैफिक का बात नहीं बोला भाई, पूरा ट्रैफिक इतना है, देखो पूरा जाने के लिए जगह ही नहीं है। ହଳଦିଆ ଅଟୋ ଯାକ ହଳଦୀ ବସନ୍ତ ଚଢ଼େଇ ପରି ଦେଖାଯାଉଛନ୍ତି ମୋତେ। ଆକ୍ଚୁଆଲି ମୁଁ କହିଲା ବେଳେ ଗୋଟେ ପୁରା ସାହି। ହଁ, ମ୍ୟାପ୍ ଦେଖ, ଚलो ଷ୍ଟ୍ରେଟ୍ ଚलो। ହଁ ଭାଇ, ଟିକେ ଏକର ସେକର ହବ ମାନେ ଗାଡ଼ି ଯାଇକିରି ଲାଗିଯିବ ସାଙ୍ଗେ ସାଙ୍ଗେ। ଭଲ ନଜାରା। ଆଉ ସେ ଯୋଉ ବିଲ୍ଡିଂ ଟିକେ ଦେଖ, NH 44। Toll gate ସିଧା ସେଇ NH 44ରେ। Airport. Bike ପାଇଁ ଆରାମସେ ଯାଅ। ସୁସୁ करना है क्या? और आपको सीधा ही दिखा रहा है। 6 लेन हाईवे, 1, 2, 3, 4, 5, 6, 6 lane highway। ଦେଖିଦିଅ ଟୋଟାଲି ଭୟଙ୍କର ଜାଗାରେ ଆମେ ଆସି ଏବେ ପହଞ୍ଚି ଯାଇଛୁ। ଏବେ ଟିକେ କେମିତି ଲାଗୁଛି ତମକୁ? ଭିଡ଼ିଓ କ୍ଲିୟର ଆଉଥିବ, ଭଏସ୍ କ୍ଲିୟର ଆଉଥିବ। ଏତେ ଦିନ ପରେ ଗୋଟେ ଏମିତି ନିଷ୍ପତ୍ତି ନିଆଯାଇଛି ଯେମିତି ନା ଆକ୍ଚୁଆଲି ଦେଖିଲା ବେଳକୁ ମୋତେ ଲାଗୁଛି ଏମିତି କନଷ୍ଟ୍ରକ୍ସନ୍ କାମ କରିବାକୁ ଯାଉଛି, କିନ୍ତୁ ଆକ୍ଚୁଆଲି ସେମିତି କିଛି ନୁହଁ। ଆମେ ଯାଉଛୁ ଗୋଟେ ଲମ୍ବା ଟୁର୍। ମୁହଁର ଅବସ୍ଥା ଆଉ ନାହିଁ। ଲମ୍ବା ଟୁର୍ରେ ଗୋଟେ ଯାଉଛୁ, ମାସ୍କ ଫାସ୍କ ପିନ୍ଧି ବେଲ୍ଟ ପୁରା ଚାପି ହେଇଗଲାଣି। ଏବେ ଟିକେ ରେଷ୍ଟ ନେଇଥିଲୁ। ହଁ, ଚલો, ଗାଡ଼ି ପୁଣି ଷ୍ଟାର୍ଟ ହେଇଗଲା ଆମର। ଆଉ ଦେଖିଦିଅ।
In 400 meters, continue straight to stay on National Highway.
ଚାଲିଛି ଏବେ ଗାଡ଼ି ପୁଣି 6 ଲେନ୍ ହାଇୱେରେ ଷ୍ଟ୍ରେଟ୍ ଚାଲିଲା। ରୋଡ଼ର ନଜାରା ଟିକେ ମୁଁ ତମକୁ ଦେଖେଇ ଦେଉଛି।
ଫାଇନାଲି ଏବେ ଟିକେ ବ୍ରେକ୍ ମିଳିଛି, ଟିକେ ଚା ପିଆ ହେବ। ବଡ଼ା ଭାଇ ତାର ଆରମ୍ଭ କରିଦେଲା ଏଇ ଚା ପିଆ। ଏ ସେଇ ଟି ସପ୍, ଚା ଟିକେ ପିଇଦେବା। ଚା ପାଣି ଏବେ ସରିଯାଇଛି, ପୁଣି ଏବେ ରାଇଡ୍ ଷ୍ଟାର୍ଟ ହେଇଗଲା। ବାଟ ଫାଟ କିଛି ଜଣାପଡ଼ୁନି ଭିତରେ ଭାଇ, ଆଖି ବୁଜିକିରି ଆମେ ଯାଉଛୁ। ମେଘଟା ପୁରା ମାନେ କହିଲା ଭଳିଆ ଡିଙ୍ଗା ମାରିଦଉଛି। ଭିତରେ କୁଆଡ଼େ ପଳେଇଛି କିଛି ଜଣା ପଡ଼ୁନି, ମାଟି ଥରୁଛି ଆଗରେ। ପାହାଡ଼ ଉପରେ ବହୁତ ମେଘ ହେଉଛି, ଆଉ ଉପରକୁ ଲୋକ ଛାଡ଼ୁନାହାନ୍ତି ବି କଣ। No entry, no entry, no entry. ତାଙ୍କ କାମ ହେଉଛି, ବାହାରକୁ ଛାଡ଼ୁନାହାନ୍ତି ଲୋକଟା ଉପରକୁ। ଏଇଠି ଗାଡ଼ି ରଖିବାକୁ ପଡ଼ିବ। କାମ ଚାଲିଛି ଆଗରେ। ଭାଇ, ଏତେ ବାଟ ରହିଲୁ, ପୁରା ନନ୍ଦୀ ହିଲ୍ସ ପାଖରେ ଆମେ ଆସି ପହଞ୍ଚିଗଲୁ, କିନ୍ତୁ ଏଠି ଆଗରେ କାମ ଚାଲିଛି, ସେଥିପାଇଁ ଗାଡ଼ି ସବୁ ଆଗକୁ ଛାଡ଼ୁନାହାନ୍ତି। ଏଇଠି ଆମେ ଗୋଟେ ଏଣ୍ଟ୍ରାନ୍ସ ପାଖରେ ଅଛୁ, ଏଇଠି ନନ୍ଦୀ ହିଲ୍ସ ଆଗରେ। ପୁରା ନଜାରା ଦେଖ। ନନ୍ଦୀ ହିଲ୍ସ ଛକରେ ରହିଲା, ହାଡ଼କୁ ଯିବାକୁ ପଡ଼ିବ, କିନ୍ତୁ ମେଘ ଜୋର ହେଉଛି, ସେଥିପାଇଁ ଲୋକମାନେ ସବୁ ଯାଉଛନ୍ତି, ଏଇଠୁ ଆସିକି ଫେରିକି ପଳାଉଛନ୍ତି ସବୁ।
किसी को तो ये भी नहीं पता था कि हम लोग बैंगलोर पे आएंगे।
ପବ୍ଲିକ
आने का हो तो 2-3 दिन पहले से।
आगे जाने के लिए मना कर रहा है। इधर ही खड़ा हो। ଭାଇ, ଏତେ ଦୂର ଆସିକିରି ପୁରା ଲସ୍ ହେଇଗଲା ଆଜି, ଛାଡ଼ୁନାହାନ୍ତି ବାହାରକୁ, ସେପଟେ ବନ୍ଦ ହେଇଯାଇଛି। ଏବେ ଆମେ ଏଠୁ ଯାଉଛୁ ଘରକୁ। ନନ୍ଦୀ ହିଲ୍ସ ଦେଖିଦେଲୁ ବାସ୍ କେଉଁଠି, ଆଉ କେତେବେଳେ ଆସିବୁ ଟୋଟାଲ୍ ଏକ୍ସପ୍ଲୋର ହେବ ନନ୍ଦୀ ହିଲ୍ସ ବାହାର। ପଛପଟ ଗୋଟେ ଗୁଢ ନଜାରା, ଟୋଟାଲି ଅନ୍ଧାର, କାରଣ ଏଇଟା ବହୁ ଉପରେ ପାହାଡ଼ ଏରିଆ, କିଛି ଦେଖାଯାଉନି। ଏବେ ଯିବୁ ଘରକୁ, ଆଉ କ'ଣ କରିବୁ। ଏବେ ନନ୍ଦୀ ହିଲ୍ସରୁ ଆମର ନେକ୍ସଟ ପ୍ଲାନିଂ ହେଉଛି ଯିବାର ଓରିଅନ୍ ମଲ୍। ସେ ଗୋଟେ ବାହି ବଡ଼ ସପିଂ ମଲ୍ ଏଠି, ଏଠୁ 50-60 କିଲୋମିଟର ଦୂର ହେବ। ଆଜି ଗୋଟାଏ ଦିନ ଫାଙ୍କା ମିଳୁଛି, ମାନେ ଟୋଟାଲ୍ ଆଜି ଆଡ଼ଭେଞ୍ଚର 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 କରିବାକୁ ଆଇଥିଲୁ ଏଠିକି ନନ୍ଦୀ ହିଲ୍ସ, ଦେଖିଲା ବେଳକୁ ସିଏ ଟୋଟାଲ୍ ପାଣି ବସିଗଲା ମେଘରେ, ସବୁ ବନ୍ଦ, ଭିତରକୁ ଛାଡ଼ୁନାହାନ୍ତି। ଏବେ ଆମେ ନନ୍ଦୀ ହିଲ୍ସରୁ ବାହାରିବୁ, ଆମ ଗାଡ଼ି ବାହାରୁଛି ସେଠୁ, ଯିବା ଓରିଅନ୍ ମଲ୍, ଓରିଅନ୍ ମଲ୍ରେ ଦେଖାହେବ। ଆଉ ସେଠି ପର୍ଯ୍ୟନ୍ତ ଭିଡ଼ିଓକୁ ବିରାମ ଦେବା, ରହୁଛୁ, ଜୟ ଜଗନ୍ନାଥ।